ଓଡ଼ିଶା ଏଜୁକେସନ୍ ଜୋନ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଜିକେ ସେକ୍ସନର ସ୍ପୋର୍ଟସ୍ ଆଉ କପ୍ ବିଷୟରେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ା ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ପ୍ରଶ୍ନ ଗୁଡ଼ାକୁ ଯିବା। ପ୍ରଥମ ପ୍ରଶ୍ନ, ଡୁରାଣ୍ଡ କପ୍ କେଉଁ ଖେଳ ସହ ସମ୍ପର୍କିତ? Option A cricket, option B hockey, option C football, option D tennis. Durand Cup କେଉଁ ଖେଳ ସହ ସମ୍ପର୍କିତ? ଏହାର ସଠିକ୍ ଉତ୍ତର ହେଉଛି option C football. Durand Cup football ଖେଳ ସହ ସମ୍ପର୍କିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେଭିସ୍ କପ୍ କେଉଁ ଖେଳ ସହ ସମ୍ପର୍କିତ? ଡେଭିସ୍ କପ୍ କେଉଁ ଖେଳ ସହ ସମ୍ପର୍କିତ? Option A tennis, option B badminton, option C football, option D hockey. ଏହାର ସଠିକ୍ ଉତ୍ତର ହେଉଛି option A tennis. Davis Cup tennis ଖେଳ ସହ ସମ୍ପର୍କିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଥୋମାସ୍ କପ୍ କେଉଁ ଖେଳ ସହ ସମ୍ପର୍କିତ? ଥୋମାସ୍ କପ୍ କେଉଁ ଖେଳ ସହ ସମ୍ପର୍କିତ? Option A cricket, option B badminton, option C tennis, option D football. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟାଡ଼ମିଣ୍ଟନ, ଯେଉଁଟା ପୁରୁଷମାନେ ଖେଳିଥାନ୍ତି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉବର କପ୍ କେଉଁ ଖେଳ ସହ ସମ୍ପର୍କିତ? ଉବର କପ୍ କେଉଁ ଖେଳ ସହ ସମ୍ପର୍କିତ? Option A football, option B badminton, option C hockey, option D cricket. ଏହାର ସଠିକ୍ ଉତ୍ତର ହେଉଛି option B badminton. Uber Cup badminton ମହିଳା ଯେଉଁମାନେ ଖେଳନ୍ତି, ସେ ଖେଳ ସହ ସମ୍ପର୍କିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୈୟଦ ମୁସ୍ତାଫା ଅଲି କ୍ରିକେଟ, ସରି, ସୈୟଦ ମୁସ୍ତାଫା ଅଲି ଟ୍ରଫି କେଉଁ ଖେଳ ସହ ସମ୍ପର୍କିତ? ସୈୟଦ ମୁସ୍ତାଫା ଅଲି ଟ୍ରଫି କେଉଁ ଖେଳ ସହ ସମ୍ପର୍କିତ? Option A football, option B cricket, option C hockey, option D kabaddi. ଏହାର ସଠିକ୍ ଉତ୍ତର ହେଉଛି option B cricket. Syed Mushtaq Ali trophy cricket ଖେଳ ସହ ସମ୍ପର୍କିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହକି ଖେଳର ଯାଦୁଗର କାହାକୁ କୁହାଯାଏ? ହକି ଖେଳର ଯାଦୁଗର କାହାକୁ କୁହାଯାଏ? Option A Kapil Dev, option B Dilip Tirkey, option C Dhyan Chand, option D Sachin Tendulkar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧ୍ୟାନ ଚାନ୍ଦ। ହକି ଖେଳର ଯାଦୁଗର ବୋଲି ଧ୍ୟାନ ଚାନ୍ଦଙ୍କୁ କୁହାଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭଲିବଲ ଖେଳରେ କେତେ ଜଣ ଖେଳାଳି ଥାଆନ୍ତି? ଭଲିବଲ ଖେଳରେ କେତେ ଜଣ ଖେଳାଳି ଥାଆନ୍ତି? Option A 7, option B 8, option C 9, option D 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 6। ମାନେ ଏଠି ବାଇ ମିଷ୍ଟେକ୍ 6 ଲେଖା ହେଇନି। 6 ଜଣ ଭଲିବଲ ଖେଳରେ ଥାଆନ୍ତି। ଲେଖି ନିଅନ୍ତୁ, 6 ଜଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଫିଫା କେଉଁ ଖେଳ ସହ ସମ୍ପର୍କିତ? ଫିଫା କେଉଁ ଖେଳ ସହ ସମ୍ପର୍କିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫୁଟବଲ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଇସିସି କେଉଁ ଖେଳ ସହ ସମ୍ପର୍କିତ? ଆଇସିସି କେଉଁ ଖେଳ ସହ ସମ୍ପର୍କିତ? Option A football, option B cricket, option C hockey, option D tennis. ଏହା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅର୍ଜୁନ ପୁରସ୍କାର କାହାକୁ ଦିଆଯାଏ? ଅର୍ଜୁନ ପୁରସ୍କାର କାହାକୁ ଦିଆଯାଏ? ଅପସନ୍ ଏ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଅପସନ୍ ବି ଗାୟକ, ଅପସନ୍ ସି କ୍ରୀଡ଼ାବିତ, ଅପସନ୍ ଡି ଶିକ୍ଷକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ରୀଡ଼ାବିତ। ଅର୍ଜୁନ ପୁରସ୍କାର କ୍ରୀଡ଼ାବିତମାନଙ୍କୁ ଦିଆଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ାକ ଦେଖିବା। ଦ୍ରୋଣାଚାର୍ଯ୍ୟ ପୁରସ୍କାର କାହାକୁ ଦିଆଯାଏ?
ଦ୍ରୋଣାଚାର୍ଯ୍ୟ ପୁରସ୍କାର କାହାକୁ ଦିଆଯାଏ? ଅପସନ୍ ଏ ଖେଳାଳି, option B coach, option C ନ୍ୟାୟାଧୀଶ, ଅପସନ୍ ଡି ସାମ୍ବାଦିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଚ୍। ଦ୍ରୋଣାଚାର୍ଯ୍ୟ ପୁରସ୍କାର କୋଚ୍ମାନଙ୍କୁ ଦିଆଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର କ'ଣ? ଭାରତର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର କ'ଣ? Option A Padmashri, option B Khel Ratna, option C Bharat Ratna, option D Arjuna ପୁରସ୍କାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖେଳରତ୍ନ। ଭାରତର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ହେଉଛି ଖେଳରତ୍ନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏସିଆ ଗେମ୍ସ କେତେ ବର୍ଷରେ ଥରେ ହୁଏ? ଏସିଆ ଗେମ୍ସ କେତେ ବର୍ଷରେ ଥରେ ହୁଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 5 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 4 ବର୍ଷ। ଏସିଆ ଗେମ୍ସ 4 ବର୍ଷରେ ଥରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ୍ ଗେମ୍ସ କେତେ ବର୍ଷରେ ଥରେ ହୁଏ? ଅଲିମ୍ପିକ୍ସ ଗେମ୍ କେତେ ବର୍ଷରେ ଥରେ ହୁଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 5 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 4 ବର୍ଷ। ଅଲିମ୍ପିକ୍ସ ଗେମ୍ 4 ବର୍ଷରେ ଥରେ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ଜାତୀୟ ଖେଳ କ'ଣ? ଭାରତର ଜାତୀୟ ଖେଳ କ'ଣ? Option A cricket, option B hockey, option C football, option D kabaddi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହକି। ଭାରତର ଜାତୀୟ ଖେଳ ହେଉଛି ହକି। ବିଶ୍ୱକପ୍ ଫିଫା କେଉଁ ଖେଳ ସହ ସମ୍ପର୍କିତ? ବିଶ୍ୱକପ୍ ଫିଫା କେଉଁ ଖେଳ ସହ ସମ୍ପର୍କିତ? Option A football, option B cricket, option C hockey, option D tennis. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫୁଟବଲ। ଫିଫା ବିଶ୍ୱକପ୍ ଫିଫା ଫୁଟବଲ ଖେଳ ସହ ସମ୍ପର୍କିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କବାଡ଼ିରେ କେତେ ଜଣ ଖେଳାଳି ଥାଆନ୍ତି? କବାଡ଼ିରେ କେତେ ଜଣ ଖେଳାଳି ଥାଆନ୍ତି? Option A 7, option B 8, option C 9, option D 10। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 7। କବାଡ଼ିରେ 7 ଜଣ ଖେଳାଳି ଥାଆନ୍ତି। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଥୋମାସ ଓ ଉବର କପ୍ କେଉଁ ଖେଳ ସହ ସମ୍ପର୍କିତ? ଥୋମାସ ଓ ଉବର କପ୍ କେଉଁ ଖେଳ ସହ ସମ୍ପର୍କିତ? Option A football, option B badminton, option C tennis, option D cricket. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟାଡ଼ମିଣ୍ଟନ। ଥୋମାସ ଓ ଉବର କପ୍ ବ୍ୟାଡ଼ମିଣ୍ଟନ ଖେଳ ସହ ସମ୍ପର୍କିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରଣଜୀ ଟ୍ରଫି କେଉଁ ସ୍ତରର ପ୍ରତିଯୋଗିତା? ରଣଜୀ ଟ୍ରଫି କେଉଁ ସ୍ତରର ପ୍ରତିଯୋଗିତା? ଅପସନ୍ ଏ ଆନ୍ତର୍ଜାତୀୟ, ଅପସନ୍ ବି ରାଜ୍ୟସ୍ତରୀୟ, ଯେଉଁଟା ଭାରତରେ ଖେଳାଯାଉଛି, ଅପସନ୍ ସି ବିଶ୍ୱସ୍ତରୀୟ, ଅପସନ୍ ଡି ଏସିଆ ସ୍ତରୀୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜ୍ୟସ୍ତରୀୟ। ରଣଜୀ ଟ୍ରଫି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଏବଂ ରଣଜୀ ଟ୍ରଫି କ୍ରିକେଟ ଖେଳ ହୋଇଥାଏ। ସନ୍ତୋଷ ଟ୍ରଫି କେଉଁ ସ୍ତରର ପ୍ରତିଯୋଗିତା? ସନ୍ତୋଷ ଟ୍ରଫି କେଉଁ ସ୍ତରର ପ୍ରତିଯୋଗିତା? ଅପସନ୍ ଏ ଆନ୍ତର୍ଜାତୀୟ, ଅପସନ୍ ବି ରାଜ୍ୟସ୍ତରୀୟ, ଅପସନ୍ ସି ଜିଲ୍ଲାସ୍ତରୀୟ, ଅପସନ୍ ଡି ବିଶ୍ୱସ୍ତରୀୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜ୍ୟସ୍ତରୀୟ। ସନ୍ତୋଷ ଟ୍ରଫି ରାଜ୍ୟସ୍ତରୀୟ ପ୍ରତିଯୋଗିତା। ଆଜି ପାଇଁ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପାର୍ଟ ଆଣିକି ଆସିବା। ଧନ୍ୟବାଦ।